ଫିକା ପଡ଼ିଲା ଦୋଳ ମେଳଣ ଯାତ୍ରା। ଗାଁ ରାଜନୀତିକୁ ନେଇ ରାଜରାସ୍ତାରେ ଭଗବାନ ରାଧାକୃଷ୍ଣଙ୍କ ଦୋଳ ବିଭାନ। ପୁରୁଷ ଓ ମହିଳାଙ୍କ ବିବାଦ ମଧ୍ୟରେ ଭଗବାନଙ୍କୁ ନେଇ ରାଜନୀତି। ଭକ୍ତ ଓ ଭଗବାନ ମନ୍ଦିର ବେଢ଼ାକୁ ଯିବା ମନା। ମନ୍ଦିରରେ 144 ଧାରା ଜାରି। ଗାଁରେ ପୋଲିସର ପଇଁତରା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତର ନୁଣୁକିଆ ଗ୍ରାମରେ। ତେବେ ପୂର୍ବରୁ ନୁଣୁକିଆ ଗ୍ରାମର ମା ବୁଢ଼ୀ କେନ୍ଦୁଆଣୀ ମନ୍ଦିର ନିର୍ମାଣ ଅଧୁରା ପଡ଼ି ରହିଥିବା ବେଳେ ଗ୍ରାମର କେତେକ ମହିଳାମାନେ ମନ୍ଦିର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ସହ ଦୀର୍ଘ 6 ବର୍ଷ ଧରି ଅନୁଷ୍ଠାନକୁ ବଜାୟ ରଖିବା ସହ ସେଠାରେ ଭଗବାନ ରାଧାକୃଷ୍ଣଙ୍କ ଦୋଳମେଳଣ ଯାତ୍ରାକୁ ନୀତିକାନ୍ତିରେ କରିଆସୁଥିବା ବେଳେ ଚଳିତ ବର୍ଷ ଫିକା ପଡ଼ିଥିବା ପରିଲକ୍ଷିତ ହୋଇଛି। ମାତ୍ର ପୁରୁଷ ଓ ମହିଳାଙ୍କ ମଧ୍ୟରେ ଉପୁଜିଥିବା ବାଦ ବିବାଦକୁ ନେଇ ଗାଁ ପରମ୍ପରାକୁ ଭଙ୍ଗ କରିବା ଓ ଭଗବାନଙ୍କୁ ନେଇ ରାଜନୀତି କରି ମନ୍ଦିରରେ 144 ଧାରା ଜାରି ହେବା ଘଟଣାକୁ ନେଇ ଗ୍ରାମର ଯୁବକମାନେ ନିନ୍ଦା କରିବା ସହ ଏହା ନୁଣୁକିଆ ଗାଁ ପାଇଁ ଏକ ଅଶୁଭ ସଂକେତ ବୋଲି ମତ ପ୍ରକାଶ କରିଛନ୍ତି।
ମୁଁ ପ୍ରଦୀପ କୁମାର ତରାଇ, ଲୁଣୁକୁଆ ଗ୍ରାମର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। କ'ଣ ଆଉ କହିବି, ଏ ଯେଉଁ ବଡ଼ ଦୁଃଖର କଥା, ହୃଦୟକୁ ବଡ଼ ବାଧୁଛି। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ବର୍ତ୍ତମାନ କେତେ ସବୁ ପ୍ରକାର ଯୋଜନା ତିଆରି କରୁଛି, ମାନେ କେତେ ଲୋକଙ୍କ ପାଇଁ। ଯେଉଁ ହୋଲିର ଯେଉଁ ସମୟରେ ଯେଉଁ ଦୋଳ ପୂର୍ଣ୍ଣିମା ଆରମ୍ଭ ହୁଏ, ଆମେ ଜାଣିଛୁ ରଙ୍ଗ ଖେଳିଲେ ସମ୍ପର୍କ ସବୁ ଗଢ଼ି ଉଠେ, ଭାଇଚାରା ସୃଷ୍ଟି ତିଆରି ହୁଏ। ରଙ୍ଗ ବୋଳିଦେଲେ ଯାହା ପୂର୍ବ ଶତ୍ରୁତା ସବୁ ଭୁଲିଯାଆନ୍ତି ଲୋକମାନେ। କିନ୍ତୁ ସେୟାକୁ ନେଇକି ଯେଉଁ ଦୋଳ ପୂର୍ଣ୍ଣିମା ଆମ ଓଡ଼ିଶା ନୁହଁ, ସାରା ଦେଶରେ ମଧ୍ୟ ରଙ୍ଗର ହୋଲିରେ ମହୋତ୍ସବରେ ସମସ୍ତେ ମାତି ଯାଇଥାନ୍ତି। କିନ୍ତୁ ଆମେ ବିଗତ ଦିନରେ ଦେଖି ଆସୁଛୁ, ରଙ୍ଗ ଖେଳ ସମୟରେ ଯେଉଁ ଦୋଳ ପୂର୍ଣ୍ଣିମା ତିଆରି ହୁଏ ବା ବିଭିନ୍ନ ଗାଁର ଦୋଳ ଆସି ଏଠି ଜାତ କରାଯାଏ। କିନ୍ତୁ ଏ ବର୍ଷର ଯେଉଁ ଦୋଳ ହେଇଛି, ରାଜନୈତିକ ଦୃଷ୍ଟିକୋଣରୁ ଲୁଣୁକା ଗ୍ରାମରେ ଗୋଟେ 144 ଜାରି କରିଦେଇଛନ୍ତି। ଆଉ ସେ 144 ଜାରି ହେବା ଫଳରେ ମାନେ ଦୋଳ ଗୁଡ଼ା ସବୁ ଆସିକି ଯେଝା ଯେଝା ଘରେ ରଖା ହେଇକି ପୂଜା ପାଉଛନ୍ତି। ନାଇଁ, ବିଗତ 6-7 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ମା' ମାନେ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ, ସେମାନେ ଦୋଳ ବି ପୂଜା କରନ୍ତି।
ଅନ୍ୟପଟେ ପଡ଼ୋଶୀ ଗାଁ ମଙ୍ଗରାଜପୁରର ବାସିନ୍ଦା ସୁରେନ୍ଦ୍ର କୁମାର ସାଇ କହିଛନ୍ତି ଯେ ଏହା ଦୀର୍ଘ ବର୍ଷର ପରମ୍ପରା। ଏଠି ଦୀର୍ଘ ବର୍ଷ ଧରି ମା ବୁଢ଼ୀ କେନ୍ଦୁଆଣୀଙ୍କ ନିକଟରେ ମହିଳାମାନେ ପୂଜାର୍ଚ୍ଚନା ଓ ରାଧାକୃଷ୍ଣଙ୍କ ମେଳଣ ଯାତ୍ରା କରିଆସୁଛନ୍ତି। ରାଜନୀତି କରି ଭଗବାନଙ୍କୁ ଅବମାନନା କରାଯାଉଛି ବୋଲି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବା ସହ ପୁରୁଷ ଓ ମହିଳାମାନଙ୍କୁ ପୁନର୍ବାର ଭାଇଚାରା ସୃଷ୍ଟି କରିବା ପାଇଁ ମତ ପ୍ରକାଶ କରିଛନ୍ତି।
ଭାରି ଦୁଃଖର ବିଷୟ ଆଜ୍ଞା। ମହିଳାମାନେ ଦୀର୍ଘ 6 ବର୍ଷ ମୋ ନିଜ ଜଣାନ୍ତରେ ବୋଧେ ସେମାନେ କରନ୍ତି। ସେମାନଙ୍କୁ ମୁଁ ଯୁବକ ତରଫରୁ ବି ସେମାନଙ୍କୁ ସାହାଯ୍ୟ ସହଯୋଗ ବି କରେ। ଗାଁର ଇଏ ଗୋଟେ ମର୍ଯ୍ୟାଦା। ଗାଁରେ କୌଣସି ଫଙ୍କସନ୍ ନଥିଲା ବେଳେ ମହିଳାମାନେ ନିଜ ହାତକୁ ନେଇ ଗୋଟେ ଭଲ କାମ ଗାଁରେ କରୁଥିଲେ, ଗାଁର ଇଜ୍ଜତ ରକ୍ଷା କରୁଥିଲେ। କିନ୍ତୁ ଇଏ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ରଖି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଏହାକୁ ମାନେ ନିଜ ହାତକୁ କେମିତି ନେବା, ଗାଁର କିଛି ମର୍ଯ୍ୟାଦାକୁ ଭଙ୍ଗ କରିବା, ଏସବୁ ଉଦ୍ଦେଶ୍ୟରେ ପ୍ରଶାସନର ସହାୟତା ନେଇ ଏସବୁ ଆଜିକା ଦିନରେ ବୋଧେ ଠାକୁରଙ୍କ ପାଖରେ ଦୋଳ ଭୋଗ ଖାଇବା କଥା। କିନ୍ତୁ ଭାରି ଦୁଃଖର ବିଷୟ, ଦୋଳ ଆସି ରାସ୍ତାରେ ଛିଡ଼ା ହେଉଛି। ଏହା ଆଗାମୀ ଦିନରେ ବୋଧେ ଆମର ଗାଁ ପ୍ରତି ଗୋଟେ ଶୁଭବାର୍ତ୍ତା ନୁହଁ ଯେ ଗୋଟେ ଲୁଣୁକୁଆ ଗ୍ରାମ ସାରା ଓଡ଼ିଶାରେ ବି ଗୋଟେ ନିନ୍ଦାର ପରିଚୟ ହିଁ ସୃଷ୍ଟି କରିବ। ଯେତେକ ଆକ୍ଚୁଆଲି ଯୁବକ ଯିଏ ବି ରହିଲେ, ଗାଁର ମୁରବୀ ଲୋକ ଏସବୁ ଜିନିଷରେ ସହଯୋଗ କରିବା କଥା, କିନ୍ତୁ ସହଯୋଗ ନକରି ସେମାନେ ୟା ଦେହରେ ବାଧା ସୃଷ୍ଟି କରୁଛନ୍ତି। ଇଏ ତ କୌଣସି ବ୍ୟକ୍ତିଗତ କାମ ନୁହେଁ, ମୁଁ ଜାଣିଛି, କାରଣ ଏମାନେ ନିଜେ ମହିଳା ସଂଗଠନ ଏସବୁ ଗୋଟେ ଆକୁ ନେଇ କରିଥିଲେ।
ତେବେ ପ୍ରତିବର୍ଷ ଏଠାରେ ପରମ୍ପରା ଅନୁଯାୟୀ ମହିଳାମାନେ ଦୋଳମେଳଣ ଯାତ୍ରା ପାଳନ କରି ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରୁଥିବା ବେଳେ ଚଳିତ ବର୍ଷ ସେଥିମଧ୍ୟରୁ ବଞ୍ଚିତ ଥିବା ଗାଁ ରାଜନୀତିକୁ ନେଇ ରାଜରାସ୍ତାରେ ଭଗବାନଙ୍କୁ ରଖିବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।